ମଣିଷ ବେଳେବେଳେ ଏଥିପାଇଁ ଚୁପ୍ ହେଇଯାଏ କି ଯେମିତି ତା ସମ୍ପର୍କରେ କୌଣସି ବାଧାବିଘ୍ନ ନ ଘଟୁ, କିନ୍ତୁ ଲୋକେ ୟାକୁ ଭୁଲ ବୋଲି ଭାବନ୍ତି। ଏ ଦୁନିଆର ଲୋକମାନଙ୍କୁ ନିଜ ଦୁଃଖ କଷ୍ଟ କହି ବଦନାମ ହେବା ଅପେକ୍ଷା ଚୁପ୍ ରହି ଖୁସିରେ ରହିବା ଅଧିକ ଶ୍ରେୟସ୍କର। ବନ୍ଧୁ, ଏମିତି ଗୋଟେ କଥା କହିବି, ନାରୀମାନଙ୍କ ଉପରେ ଆପଣ ବିଶ୍ୱାସ କରିପାରିବେନି, କିନ୍ତୁ ଏହା ସତ। ନାରୀମାନେ ହାରନ୍ତି ନାହିଁ ଆଜ୍ଞା, ତାଙ୍କୁ ହାରିବାକୁ ବାଧ୍ୟ କରାଯାଏ। ଏଇ ଗୋଟିଏ କଥା କୁହାଯାଏ କି ଲୋକେ କ'ଣ କହିବେ। ନାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ, ଦେଖିବେ ଆପଣଙ୍କୁ ସମ୍ମାନ ଆପେ ଆପେ ମିଳିଯିବ। ଆଜିକାଲିର ଦୁନିଆରେ ମିଛ କଥା କହିବା ଲୋକକୁ ଲୋକେ ବହୁତ ପସନ୍ଦ କରନ୍ତି, କିନ୍ତୁ ଯିଏ ସତ କଥା କହେ, ଅବଶ୍ୟ ତା କଥା କଠୋର ହୋଇଥାଏ, କିନ୍ତୁ ସେ ଲୋକକୁ ଏ ଦୁନିଆ ଲୋକେ ପସନ୍ଦ କରନ୍ତି ନାହିଁ। ତୋ ଉପରେ ରାଗି ମୁଁ କୁଆଡ଼େ ଯିବି? ତୁ ପୁଣି ଥରେ ଡାକିଦେବୁ ଆଉ ମୋ ହୃଦୟ ତରଳି ଯିବ ଆଉ ମୁଁ ପୁଣି ଫେରି ଆସିବି। କଷ୍ଟ ତ ମୋତେ ବି ହେଉଛି, କିନ୍ତୁ ମୋ ଦେହକୁ ଏମିତି ଶକ୍ତି ଆସୁଛି କି ଯଦି ତୁ ରହିପାରୁଛୁ ମୋ ବିନା, ତେବେ ମୁଁ କାହିଁକି ରହିପାରିବିନି? ଯାହା ଆପଣଙ୍କ ଭାଗ୍ୟରେ ନାହିଁ, କାନ୍ଦିଲା ପରେ ବି ତାହା ମିଳିବ ନାହିଁ। ସେଥିପାଇଁ ଏମିତି କୌଣସି ଜିନିଷର ଆଶା ରଖିବା ଅପେକ୍ଷା ନିଜ ଜୀବନରେ ଆଗକୁ ବଢ଼ିଯିବା ଭଲ। କୌଣସି ବି ମନୁଷ୍ୟକୁ ଧୋକା ଦେଇ କେବେ ଖୁସି ହେବ ନାହିଁ। ଯେବେ କର୍ମ ଚାପୁଡ଼ା ମାରିବ ନା, ସେବେ କଷ୍ଟ ବଡ଼ ଭୟଙ୍କର ହେବ। ଅନ୍ୟମାନଙ୍କ ସୁଖରେ ସୁଖୀ ହେବାର କଳା ଆମେ ଶିଖିଛୁ, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବାର କଳା ଆମେ ଶିଖିଛୁ। ସେଥିପାଇଁ ଜୀବନରେ ବହୁତ ଖୁସିରେ ଅଛୁ। ଏବେକା ସମୟରେ ଲୋକେ ଦେଉଥିବା ପ୍ରତିଟି କଥାକୁ କାଗଜରେ ଲେଖିବା ପାଇଁ ପଡ଼ୁଛି ଆଉ ତା'ର ସିଗ୍ନେଚର୍ କରିବା ପାଇଁ ପଡ଼ୁଛି। ଏହା ଏଥିପାଇଁ ଆବଶ୍ୟକ ହୋଇଥିବ, କାହିଁକି ନା ଲୋକେ କଥା ଦେଇ କଥା ରଖନ୍ତି ନାହିଁ। ତୋ ଫ୍ରି ଟାଇମ୍ ମୋତେ ଆବଶ୍ୟକ ନାହିଁ। ଯଦି ସତରେ ଭଲ ପାଇବା ଅଛି, ତୋ ବିଜି ଟାଇମ୍ରୁ ମୋତେ ଟାଇମ୍ ଦେଇକି ଦେଖ। ତୁ ରାଗିଗଲୁ, କିଛି କଥା ନାହିଁ, ମୁଁ ତୋତେ ମନେଇ ନେବି, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ସମ୍ପର୍କରେ ଯେମିତି କୌଣସି ତୃତୀୟ ମଣିଷର ପ୍ରବେଶ ନ ହୁଏ। ଦୁନିଆ ଯେତେବେଳେ ମୋତେ ବହୁତ ଖରାପ ପରିସ୍ଥିତିରେ ପକେଇ ଦିଏ, ବହୁତ କଷ୍ଟ ଦିଏ, ସେତେବେଳେ ଭଗବାନ ବି ମୋତେ ବହୁତ ରାସ୍ତା ଦେଖେଇ ଦିଅନ୍ତି ମୋ ଜୀବନରେ ଆଗକୁ ଯିବା ପାଇଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।